ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗୁଛି ଯେ ଆମର ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ସେ ଦଳ ଯେକୌଣସି ଦଳ ହୁଅନ୍ତୁ, କିନ୍ତୁ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ହିସାବରେ ସେ ପ୍ରତିଷ୍ଠିତ ଥିଲେ ଏବଂ ସବୁବେଳେ ବିକାଶ କଥା ପାଇଁ ଚିନ୍ତା କରୁଥିଲେ। ଆଜି ତାଙ୍କର କ୍ଷତି ପୁରା ଏ ଅଞ୍ଚଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ଅଟେ। ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗୁଛି ଯେ ଆମର ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ସେ ଦଳ ଯେକୌଣସି ଦଳ ହୁଅନ୍ତୁ, କିନ୍ତୁ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ହିସାବରେ ସେ ପ୍ରତିଷ୍ଠିତ ଥିଲେ ଏବଂ ସବୁବେଳେ ବିକାଶ କଥା ପାଇଁ ଚିନ୍ତା କରୁଥିଲେ। ଆଜି ତାଙ୍କର କ୍ଷତି ପୁରା ଏ ଅଞ୍ଚଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ଅଟେ। ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗୁଛି ଯେ ଆମର ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ସେ ଦଳ ଯେକୌଣସି ଦଳ ହୁଅନ୍ତୁ, କିନ୍ତୁ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ହିସାବରେ ସେ ପ୍ରତିଷ୍ଠିତ ଥିଲେ ଏବଂ ସବୁବେଳେ ବିକାଶ କଥା ପାଇଁ ଚିନ୍ତା କରୁଥିଲେ। ଆଜି ତାଙ୍କର କ୍ଷତି ପୁରା ଏ ଅଞ୍ଚଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ଅଟେ। ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗୁଛି ଯେ ଆମର ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ସେ ଦଳ ଯେକୌଣସି ଦଳ ହୁଅନ୍ତୁ, କିନ୍ତୁ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ହିସାବରେ ସେ ପ୍ରତିଷ୍ଠିତ ଥିଲେ ଏବଂ ସବୁବେଳେ ବିକାଶ କଥା ପାଇଁ ଚିନ୍ତା କରୁଥିଲେ। ଆଜି ତାଙ୍କର କ୍ଷତି ପୁରା ଏ ଅଞ୍ଚଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ଅଟେ। ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗୁଛି ଯେ ଆମର ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ସେ ଦଳ ଯେକୌଣସି ଦଳ ହୁଅନ୍ତୁ, କିନ୍ତୁ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ହିସାବରେ ସେ ପ୍ରତିଷ୍ଠିତ ଥିଲେ ଏବଂ ସବୁବେଳେ ବିକାଶ କଥା ପାଇଁ ଚିନ୍ତା କରୁଥିଲେ। ଆଜି ତାଙ୍କର କ୍ଷତି ପୁରା ଏ ଅଞ୍ଚଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ଅଟେ।